ନୀଳ ନୀଳ ଆକାଶରେ ଚାନ୍ଦ ହସେ ତାରା ମେଳେ, କଣେଇ କଣେଇ ମତେ ଲୁଚି ଦେଖୁଛି। ସୁନ୍ଦରୀ ମୁଁ ପଦ୍ମାବତୀ, ସୁନ୍ଦରୀ ମୁଁ ପଦ୍ମାବତୀ, ସୁନ୍ଦରୀ ମୁଁ ପଦ୍ମାବତୀ, ସୁନ୍ଦରୀ ମୁଁ ପଦ୍ମାବତୀ। ଗୋଟିଏ ଚାଉଲେ ଗଢ଼ା ରୂପ ଯୌବନ ମୋର, ଦେଖିଲେ ଗନ୍ଧର୍ବ ନିଜେ ପ୍ରେମେ ହେବେ କାତର। ଅଙ୍ଗେ ଅଙ୍ଗେ ଖେଳୁଅଛି ଦେଖ ପ୍ରେମର ଜୁଆର, ରମ୍ଭା ଉର୍ବଶୀ ମେନକା ଖାଇଦେବେ ନିଜର। ଜନ ଦେଇଛି ଯତନ ଫୁଲ ଦେଇଛି ବାସନ, ଜନ ଦେଇଛି ଯତନ ଫୁଲ ଦେଇଛି ବାସନ, ସଜବାଜ କରି ଦେଖ ମୁଁ ଅତି ସୁଖୀ। ସୁନ୍ଦରୀ ମୁଁ ପଦ୍ମାବତୀ, ସୁନ୍ଦରୀ ମୁଁ ପଦ୍ମାବତୀ, ସୁନ୍ଦରୀ ମୁଁ ପଦ୍ମାବତୀ, ସୁନ୍ଦରୀ ମୁଁ ପଦ୍ମାବତୀ। ଅସାଧ୍ୟ ରୂପରେ ପିତାମାତାଙ୍କର ଆରପାରିକୁ ଚାଲିଗଲା ପରେ ଏ ପ୍ରତାପଗଡ଼ ରାଜ୍ୟର ରାଜା ଆଉ ରାଣୀ ତାଙ୍କ ମାଉସୀ ଝିଅ ଭଉଣୀ ହିସାବରେ ତାଙ୍କ ପାଖକୁ ଆଣିଲେ, ଆଶ୍ରୟ ବି ଦେଲେ, କୌଣସିରେ ମତେ କମ୍ କରିନାହାନ୍ତି। ସେତେବେଳେ ମୁଁ 10 ବର୍ଷର ଥିଲି, ଏବେ ମୁଁ 22 ବର୍ଷର ଯୁବତୀ, 22 ପାହାଚେ ଚଢ଼ି ସାରିଛି। କିନ୍ତୁ ଦେଖୁଛି ରାଣୀ ଚନ୍ଦ୍ରାବତୀ ମୋତେ ଆଗ ଭଳି ଆଉ ସ୍ନେହ ଶ୍ରଦ୍ଧା କିଛି କରୁନାହାନ୍ତି। ହଁ, ମୋତେ ପୁରାପୁରି ଚାକରାଣୀ ଭଳି ଖଟାଉଛନ୍ତି। ଯେଉଁ ଦିନଠାରୁ ରାଣୀ ଗର୍ଭବତୀ ଅଛନ୍ତି ନା, ସେଇଦିନ ଠାରୁ ମୁଁ ଦିନ ରାତି ତାଙ୍କରି ସେବା କରି ଆସୁଛି। ହଁ, ମୁଁ ଦିନ ରାତି ତାଙ୍କରି ସେବା କରି ଆସୁଛି।
ବଡ଼ ଘର ବଡ଼ କୁମର କଥା କହି ହେଉନାହିଁ କିଛି। ଇଏ ବଡ଼କୁ କହିବ ନିଜର ବୋଲି ତ ସେମାନେ କହିବେ ଇଏ ଛି ଛି।
କିଏ ତୁମେ? ଏମିତି କହିବାର ମାନେ?
ମାଲୋ ପଦ୍ମାବତୀ, ମୋ ନାଁ ହଉଛି ପିଏନ, ମାନେ ପ୍ରାଣନାଥ। ଇଏ ମଣିଷ ଯୁଆଡ଼େ ଗଲା ଖାଲି ସେଇଆ ଶୁଣିଲା, ଇଏ ଖାଲି ପ୍ରାଣନାଥ ପ୍ରାଣନାଥ। ଇଏ କିଏ ଦେଲା ହୋ ମୋ ନାଁ ପ୍ରାଣନାଥ? ଇଏ ମୋ ବାପାଙ୍କ ନାଁ ବି ପିଏନ, ମାନେ ପ୍ରେମାନନ୍ଦ। ଆଉ ମୋ ଶିକ୍ଷାଗତ ଯୋଗ୍ୟତା ସେଇଟା ବି ପରା ପିଏନ, ମାନେ ପାଠ ନାହିଁ ବା।
ହଁ।
ଆଉ ଆମ ରାଜ୍ୟ ନାଁ ବି ପିଏନ, ମାନେ ପ୍ରତାପ ନଗର। ହଁ, ଇଏ ମୋ ନାଁ ପ୍ରାଣନାଥ। ମୁଁ ସବୁଥିରେ ପୁରା ଯତ ଖତ। କିଏ ଦେଲା ହୋ ମୋ ନାଁ ପ୍ରାଣନାଥ? ମାଲୋ ପଦ୍ମାବତୀ, ଏଇଟା ତ ଆରମ୍ଭ ମାତ୍ର, ଆଗକୁ ଆହୁରି ଅନେକ ରାସ୍ତା ଅଛି।
ହଁ। ହଁ।
ଏବେଠୁ ତ ତମକୁ ରାଜାଙ୍କ ଘରେ ଚାକରାଣୀ କରି ଖଟେଇ ସାରିଲାଣି। ହେଲେ ମା, ଏବେଠୁ ହୁଅ ସାବଧାନ, ନହେଲେ ଯିବ ନାକ କାନ।
ମୋ ବାପା ମା ମରିଗଲା ପରେ ଏ ଅନାଥ ଝିଅଟାକୁ ରାଜା ଓ ରାଣୀ ତାଙ୍କ ପାଖକୁ ଆଣିଲେ, ଆଶ୍ରୟ ବି ଦେଲେ, କୌଣସିଥିରେ ମୋତେ କମ୍ କରିନାହାନ୍ତି। ମୁଁ କଣ ତାଙ୍କ ପାଇଁ ଏତିକି ଟିକେ କରିପାରିବିନି? ହଁ, ମୁଁ କଣ ତାଙ୍କ ପାଇଁ ଏତିକି ଟିକେ କରିପାରିବିନି? ତମେ କଣ ସତ କହୁଛ? ତାହେଲେ ସେ ରାଜା ଓ ରାଣୀଙ୍କ ପେଟରେ ଏତେ ଛନ୍ଦ?
ତମ ବାପା ମାଙ୍କ ଦେହାନ୍ତ ପରେ ଏଇ ରାଜା ତମକୁ ଘରକୁ ନେଇ ଆସିଲା। ଅବଶ୍ୟ ଠିକ କଲା, ଆଶ୍ରୟ ବି ଦେଲା। କିନ୍ତୁ ମା, ଲାଭ ନଥିଲେ କି କିଏ ବାଣିଜ୍ୟ କରେ? ଆରେ ମା, ତମକୁ ଚାକରାଣୀ କରି ଖଟେଇବା ପାଇଁ ନେଇ ଆସିଛି। ମତେ ଭାରି କଷ୍ଟ ହଉଛି, ଏତେ ସୁନ୍ଦରିଆ ଝିଅଟାକୁ ନା ବେକାର କରିସାରିଲାଣି।
ଇଏ କଣ କହୁଛ? ମୋ ବାପା ମା ମରିଗଲା ପରେ ଏ ଅନାଥ ଝିଅଟାକୁ ରାଜା ଓ ରାଣୀ ଆଶ୍ରୟ ଦେବା ପାଇଁ ତାଙ୍କ ପାଖକୁ ଆଣିଲେ। ମୁଁ କଣ ତାଙ୍କ ପାଇଁ ଏତିକି ଟିକେ କରିପାରିବିନି?
ଧେତେରିକି, ଇଏ ରାଜା ଖାଲି ଭଲ ଲୋକ ଦେଖେଇ ହଉଛି ମା, ହେଲେ ତମ ବାପା ମାଙ୍କୁ ପରା ବିଷ ଦେଇ ମାରି ଦେଇଛି, ଆଉ କେବଳ ତମକୁ ଆଣିଛି ତାର ରକ୍ଷିତା କରି ରଖିବା ପାଇଁ। ତମ ବାପା ମାଙ୍କୁ ବିଷ ଦେଇ ମାରିଦେଇ ଅସାଧ୍ୟ ରୋଗର ସାଧନା କରିଦେଇଛି। ହଲୋ ମା, କାହିଁକି ଜାଣିଛୁ ମା? ତୋ ବାପା ମା ଜଣେ ଭଲ ଲୋକ ଥିଲେ, ଆଉ ଭଲ ଲୋକ ଥିଲେ ବୋଲି ତ ଏଇ ରାଜା ମାରିଦେଲା।
କାହିଁକି?
କାହିଁକି ଜାଣିଛୁ ମା? ଆଜିକାଲି ପରା ଏ ଦୁନିଆରେ ଭଲ ମଣିଷକୁ ବଞ୍ଚିବା ମନା। ହରେ ମା, ମୁଁ ସତ କହୁଛି, ମୁଁ ତୋର ଶୁଭକାଂକ୍ଷୀ, ମୁଁ ତୋର କେବଳ ମଙ୍ଗଳ ଚାହେଁ।
ତମେ କଣ ସତ କହୁଛ? ତାହେଲେ ସେ ରାଜା ଓ ରାଣୀଙ୍କ ପେଟରେ ଏତେ ଛନ୍ଦ?
ହରେ ମା, ଆଗକୁ ଆହୁରି ଅନେକ ରାସ୍ତା ଅଛି, ତମେ ହିସାବ ବି କରିପାରିବନି ମା। ତମେ କୋଉ ସାମାନ୍ୟ ଗରିବ ଘର ପରିବାରର ଝିଅ ନୁହଁ ମା। ହରେ ମା, ତମେ ବି ଗୋଟିଏ ବଡ ପରିବାରର ଝିଅ। ଆଉ ଜାଣିଛ, ଏଣୁ ପାଣି ଥାଉ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ଥାଉ ସରୋବର। ଆଉ ସବୁ ସମସ୍ୟାର ସମାଧାନ ଅଛି ମା, ଆଉ ସବୁ ସମସ୍ୟାର ପ୍ରେମ ହେଉଛି ତାର ମୁଖ୍ୟ ସମାଧାନ। ଏତେ ସୁନ୍ଦର ରୂପ ରଖିଛ, ଏତେ ସୁନ୍ଦର ଯୌବନ ରଖିଛ, ହେଲେ କୋଉ ବଳିଷ୍ଠ ଟୋକାଙ୍କୁ ଦେଖି ତମ ପ୍ରେମ ଜାଲରେ ଫସାଅ। ଦେଖିବ ମା, ସେଇ ତମର ପ୍ରେମ ମାଧ୍ୟମରେ ତମେ ତମ ସବୁ ସମସ୍ୟାର ସମାଧାନ କରିପାରିବ। ଆରେ ମା, ହଁ, ମୁଁ ତମର ବାପା ଭଳି, ମୁଁ ତୁମର ମଙ୍ଗଳ ଚାହେଁ।
ଛି, ତମେ ମୋ ବାପା ବୟସର ହେଇ ଏମିତି କଥା କହିପାରୁଛ? ତମକୁ ଲାଜ ଲାଗିବା କଥା। ତମେ ଏଠୁ ଯା, ନଚେତ ମୁଁ ଭୁଲିଯିବି ତମେ ଜଣେ ବୃଦ୍ଧ ବ୍ୟକ୍ତି ବୋଲି। ଆରେ ଯାଅ କହିଲି ପରା, ଆରେ ଯା, ଯା। ଛି, ତମେ ମୋ ବାପା ବୟସର ହେଇ ଏମିତି କଥା କହିପାରୁଛ? ତମକୁ ଲାଜ ଲାଗିବା କଥା। ତମେ ଏଠୁ ଗଲା, ନଚେତ ମୁଁ ଭୁଲିଯିବି ତମେ ଜଣେ ବୃଦ୍ଧ ବ୍ୟକ୍ତି ବୋଲି। ଆରେ ଯାଅ କହିଲି ପରା,
ଆମକୁ ସିନା ତଡ଼ିଦେଲ, ହେଲେ ପ୍ରଥମେ ଭଣଜାକୁ ଥରେ ଦେଖ, ତାପରେ ତମର ବିବେକ ବିଚାର ଅନୁସାରେ ନିଷ୍ପତ୍ତି ନବ ନା ଆଉ।
ହାତ ମୁଣ୍ଡାଇ।
ହେ, କଣ ଭାବୁଛ?
ନାଇଁ ନାଇଁ ତ।
ତାହେଲେ କଣ ଦେଖୁଛ?
ଦେଖୁଛି ବଳିଷ୍ଠ ଆଉ ପ୍ରଶସ୍ତ ବକ୍ଷ, ଆକର୍ଷଣୀୟ ଚେହେରା।
ଓ, ତାହେଲେ ବାହ୍ୟ ଅଙ୍ଗ ଦେଖି ଏତିକି କହିପାରିଲ, ହେଲେ ଏ ଅନ୍ତରର ଭାବ ଭାବନାକୁ ପଢି ପାରିନ କି ଜାଣି ପାରିନ। ମାନେ ମୋ ହୃଦୟ କଥା କହୁଛି ମ। ସତରେ ମୋ ହୃଦୟ ହେଉଛି ଖୋଲା ହୃଦୟ। ମୋ ହୃଦୟରେ ତମର ସତ୍ତା ଅନୁଭବ କରେ। ହଁ, ସତରେ ମୋ ହୃଦୟରେ ଖାଲି ତମେ ହିଁ ତମେ।
ମାନେ?
ମାନେଟା ହେଲା,
ମାନେ ବେଲେ?
ମୋ ହୃଦୟ ହେଉଛି ଖୋଲା ହୃଦୟ। ମୋ ହୃଦୟରେ ତୁମର ସତ୍ତା ଅନୁଭବ କରେ। ସତରେ ମୋ ହୃଦୟରେ ଖାଲି ତମେ ହିଁ ତମେ।
ମାନେ?
କୋଇଲି ଗାଉଅଛି, ଫଗୁଣ ଆସିଅଛି, ମେଘ ଆଡ଼େ ଜହ୍ନ ଅଣେଇ ଦେଖୁଅଛି। ସେ ଲାଗି ଆଜି ପ୍ରେମିକ ସାଜି, ସେ ଲାଗି ଆଜି ପ୍ରେମିକ ସାଜି ତୁମ ପାଖେ ଆସିଛି। ତୁମକୁ ଭଲ ପାଉଛି, ତୁମକୁ ପ୍ରେମ କରୁଛି। ତୁମ ରଙ୍ଗୀନ ସ୍ୱପ୍ନ ଦେଖିଲ ଘୋରି, ପ୍ରେମର ସାମ୍ରାଜ୍ୟ ଗଢ଼ିଛି ତୋରି। ତୁମ ରଙ୍ଗୀନ ସ୍ୱପ୍ନ ଦେଖିଲ ଘୋରି, ପ୍ରେମର ସାମ୍ରାଜ୍ୟ ଗଢ଼ିଛି ତୋରି। ପ୍ରେମ ହିଁ ତ ପୂଜା, ପ୍ରେମ ହିଁ ସାର, ପ୍ରେମରେ ପ୍ରେମରେ ହେଲି ତୁମର। ଯେବେଠାରୁ ଦେଖିଛି ମନରେ କିଛି କିଛି ଅନୁଭବ ହେଉଛି, ସେ ଲାଗି କହୁଅଛି। ତୁମ ପ୍ରେମରେ, ତୁମ ସ୍ନେହରେ, ତୁମ ପ୍ରେମରେ, ତୁମ ସ୍ନେହରେ ବାନ୍ଧି ହେଲି ଭାବୁଛି। କଣ ହେଇଛି ଜାଣିଛ ନା?
ଚୁପ୍ କର।
ତୁମକୁ ପ୍ରେମ କରୁଛି, ତୁମକୁ ଭଲ ପାଉଛି। ଆସ।
ଚୁପ୍ କର। ଚିହ୍ନ ନାହିଁ, ଜଣ ନାହିଁ, ଏପର୍ଯ୍ୟନ୍ତ ତମ ପରିଚୟ ବି ଜାଣିନି। ତମେ କିଏ, କଣ କର, ଏତେ ବଡ଼ ନିଷ୍ପତ୍ତି ନେଇପାରିଲ କେମିତି? ମୁଁ କିଏ ତମେ ଜାଣିନ? ମୁଁ ହଉଛି ରାଣୀ ଚନ୍ଦ୍ରାବତୀଙ୍କ ମାଉସୀ ଝିଅ ପଦ୍ମାବତୀ। ରାଜା ଯଦି କଥା ଜାଣିବେ ନା, କାରଣ।
ତମ ତଣ୍ଟିକୁ କାଟି ହାତରେ ଧରେଇ ଦେବେ।
ଲଭଲି, ଲଭଲି, ଆଲୋ ଜାଣିଛି ବୋଲି ତ ଏତେ ବଡ଼ ନିଷ୍ପତ୍ତି ନେଇଛି। ମୁଁ ହଉଛି ପ୍ରତାପଗଡ଼ ରାଜା ପ୍ରତାପ କେଶରୀଙ୍କ ଅଙ୍ଗରକ୍ଷୀ ବାଘେଶ୍ୱର